ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, BEd, BHED, MEd course 2023-24ର entrance ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ ହିଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖେଇବି। ଦୟାକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପୂର୍ବରୁ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମନେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନରେ ଆପ୍ଲାଏ ଆରମ୍ଭ ହେଉଛି 4/5/2023, 2ଟା PMରେ କି ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ଫର୍ମ। ଦେନ୍ ଆପଣଙ୍କର ଏହାର ଶେଷ ତାରିଖ ରହୁଛି 14/5/2023, ଏହାର ଶେଷ ତାରିଖ ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ସାଇଟ୍ଟା ଦେଖୁଛନ୍ତି, samsodisha.gov.in, ଏଇଟା ହେଉଛି ଅଫିସିଆଲ ସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ୱେବସାଇଟ୍କୁ ଆସିପାରିବେ କିମ୍ବା ଆପଣମାନେ ଗୁଗୁଲରେ ମଧ୍ୟ ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ଏଇଭଳି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠାରେ କି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, BEd, BHED ଏବଂ MEd। ତ ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଯେଉଁ ଇନଫର୍ମେସନ୍ ବ୍ରାଉଜର, ଏଇଭଳି ଆପଣମାନେ ଏହାର ଡିଟେଲ୍ସ ଜାଣିପାରିବେ ଏଠାରେ କି କ୍ଲିକ୍ କରିକି। ତା ଛଡ଼ା ଏଠାରେ କି ମଧ୍ୟ କିଛିଟା ନୋଟିସ୍ ଦିଆହେଇଛି, ତ ଆପଣମାନେ ଏଗୁଡ଼ିକୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବରୁ ଆକାଉଣ୍ଟରେ ଏଥିରେ କି ଲଗ୍ଇନ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ନ୍ୟୁ ଅଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ଏଠାରେ ଆପଣଙ୍କର ନେମ୍କୁ ଟାଇପ୍ କରିବେ, ମୋବାଇଲ ନମ୍ବରକୁ ଟାଇପ୍ କରିବେ, ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ଟାଇପ୍ କରିବେ, DOB, date of ବାର୍ଥକୁ ଆପଣମାନେ ଏଠାରେ କି ସିଲେକ୍ଟ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଏଠାରେ କି ଆପଣଙ୍କର ଏଠାରେ ଯାହା ବି ରହିଛି, ଆପଣଙ୍କର ମନ୍ଥ, ଇୟର୍ ଯାହା ବି ରହିଛି, ତ ଏଠାରେ ଆପଣମାନେ ଚୁଜ୍ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ରହିଛି ଜେନେରେଟ୍ OTP, ତ ଜେନେରେଟ୍ OTP ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ଏକ OTP ଯିବ। ସେଇ OTPଟା ଆପଣମାନେ ଏଠାରେ କି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ପାସୱାର୍ଡ଼ଟି ଆପଣମାନେ କ୍ରିଏଟ୍ କରିବେ। ପୁଣି ଥରେ ସେଇ ପାସୱାର୍ଡ଼ଟିକୁ ଏଠାରେ କି କନଫର୍ମ କରିବେ। ଦେନ୍ ଆପଣଙ୍କର ଏଠାରେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଭଳି ଆସିବ, "SAMS, you have successfully registered." ତ ଆପଣମାନେ ଏଠାରେ ସକ୍ସେସଫୁଲି ରେଜିଷ୍ଟର ହୋଇଯାଇଛନ୍ତି। ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଦେନ୍ ଯେଉଁ ପାସୱାର୍ଡ଼ଟି ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ପଟେ କ୍ୟାପଚା କୋଡ଼ଟି ରହିଛି, କ୍ୟାପଚା କୋଡ଼ଟିକୁ ଏଠାରେ ଏଣ୍ଟର କରିବେ। ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଆପଣଙ୍କ ସାମ୍ନାରେ ଡାସବୋର୍ଡ଼ଟି ଶୋ ହେଇଯିବ ଲଗ୍ଇନ୍ ହେଲା ପରେ। ଦେଖନ୍ତୁ, ଏପଟେ ଆପଣଙ୍କର ତିନୋଟି ଲାଇନ୍ ଅଛି, ତିନୋଟି ଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏପଟେ ଆପଣଙ୍କର ଆସିବ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ସାମ୍ନାରେ ଆସିବ "Knowledge on information browser, it must be filling of the application form." ତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ପଢ଼ିବା ପାଇଁ ସେ କହୁଛି। ତ ଆପଣମାନେ ଏହାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, "Have you gone through the information brochure of the course you want to apply for?" ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସାମ୍ନାରେ ଆସିବ "Select which course you want to apply." ଆପଣମାନେ କେଉଁ କୋର୍ସକୁ ଆପ୍ଲାଏ କରିବେ, ଏଠାରେ କି ଆପଣଙ୍କର ଏଠାରେ ଅପସନ୍ ଆସିବ। ତ ଆପଣମାନେ ଯେଉଁଟା ଆପ୍ଲାଏ କରିବେ, ବି.ଏଡ଼୍ ଯଦି ଆପ୍ଲାଏ କରିବେ, ବି.ଏଡ଼୍ କରିବେ। BHED ଯଦି ଆପ୍ଲାଏ କରିବେ, ତାହେଲେ ଏଟାକୁ କ୍ଲିକ୍ କରିବେ। ଯଦି ଏମ୍ଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଏମ୍ଏଡ଼୍ ଉପରେ କ୍ଲିକ୍ କରିବେ। ତ ମୁଁ ବି.ଏଡ଼୍ ଆପ୍ଲାଏ କରିବି, ତ ବି.ଏଡ଼୍ ଉପରେ ମୁଁ କ୍ଲିକ୍ କରିଦେଲି। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କର ଏଠାରେ କି କ୍ୟାଣ୍ଡିଡେଟ୍ ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ କି ଆପଣଙ୍କର ଏଠାରେ 10th board ଯେଉଁ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର 10th board ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ କି 10th board ଆପଣଙ୍କର BSE Odisha, ତ BSE ଓଡ଼ିଶାକୁ ଆପଣମାନେ ଚୁଜ୍ କରନ୍ତୁ। 10th year of passing, ଆପଣମାନେ 10th class କେଉଁ ଇୟର୍ରେ କି ପାସ୍ ହେଇଛନ୍ତି, ତ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, 10th exam type, ଆପଣମାନେ 10th କେଉଁ ଇଏରେ କି ପାସ୍ ହେଇଛନ୍ତି, ଆନୁଆଲ୍ ନା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକି। ଯଦି ଆନୁଆଲ୍, ତାହେଲେ ଆପଣମାନେ ଆନୁଆଲ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ କି ଆପଣଙ୍କର ଯେଉଁ ରୋଲ୍ ନମ୍ବରଟି ରହିଥାଏ 10thରେ କି, 10th roll ନମ୍ବରଟିକୁ ଏଠାରେ ଦେବେ। ଗ୍ରାଜୁଏସନ୍ ଏକ୍ଜାମ୍ ଆପଣମାନେ ପାସ୍ ହେଇଛନ୍ତି ନା ଆପଣମାନେ ଆପିଆର୍ଡ ଅଛନ୍ତି? ଯଦି ପାସ୍ ହେଇଯାଇଛନ୍ତି, ଦେନ୍ ଆପଣମାନେ ପାସ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ନେମ୍ଟି ଅଟୋମେଟିକାଲି ଶୋ ହେବ, କାହିଁକିନା ଆପଣମାନେ ରେଜିଷ୍ଟ୍ରେସନ୍ ସମୟରେ ଆପଣମାନଙ୍କର ନେମ୍ଟି ଦେଇଛନ୍ତି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ମଦର୍ସର ନେମ୍ଟିକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଏଠାରେ କି ଫାଦର୍ସ ନେମ୍ ଏଣ୍ଟର କରିପାରିବେ। ଯଦି ଆପଣଙ୍କର ହଜବେଣ୍ଡ ଅଛନ୍ତି ବା ୱାଇଫ୍ ଅଛନ୍ତି, ତେବେ ଆପଣମାନେ ଏଠାରେ ସ୍ପାଉଜ୍ ନେମ୍ ଏଣ୍ଟର କରିପାରିବେ ବା ଗାର୍ଡ଼ିଆନ୍ ଆପଣ ନେମ୍ ଏଠାରେ ଆପଣମାନେ ଏଣ୍ଟର କରିପାରିବେ। ନେକ୍ସଟ ଆପଣଙ୍କର ଜେଣ୍ଡର, ଆପଣମାନେ ମେଲ୍ କି ଫିମେଲ୍ ଏଠାରେ କି ଆପଣମାନେ ଏଠି ଚୁଜ୍ କରିପାରିବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ କି ଆପଣମାନେ ଯାହା ବି ଆପଣଙ୍କର ଜେଣ୍ଡର ରହିଛି ଦେବେ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥ ଅଟୋମେଟିକାଲି ଆସିବ, ଇମେଲ୍ ମଧ୍ୟ ଏଠାରେ କି ଶୋ ହେବ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଏଠାରେ ଆପଣଙ୍କର ମେଣ୍ଡେଟରୀ ଦିଆହେଇନି, କିନ୍ତୁ ଆପଣମାନେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବରଟି ଏଠାରେ ରହିଛି, ସେଇ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସେମ୍ ନା ଅଲଗା? ତ ଆପଣମାନେ ଏଠାରେ କି ସେମ୍ ଯଦି, ତାହେଲେ ଏହା ଉପରେ ଟିକ୍ ଲଗାଇବେ, ଏଠାରେ ଅଟୋମେଟିକାଲି ଶୋ ହେଇଯିବ। ଦେନ୍ ଅଲ୍ଟରନେଟିଭ୍ ନମ୍ବର ଅଛି ଯଦି ଆପଣମାନେ ଦେଇପାରିବେ, ଏଟା ମେଣ୍ଡେଟରୀ ନୁହଁ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ସ୍ପେଶିଆଲ କ୍ୟାଟେଗୋରୀ। ଆପଣମାନେ ଏଠାରେ କି ସ୍ପେଶିଆଲ କ୍ୟାଟେଗୋରୀ ମାନେ ଆପଣମାନେ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ କ'ଣ ଅଛି ଦେଖନ୍ତୁ। ଏଠାରେ କି ଆପଣଙ୍କର ସୋସିଆଲ କ୍ୟାଟେଗୋରୀ ଆପଣଙ୍କର ଏଠାରେ ଜେନେରାଲ, SC, ST, SEBC, ଯାହା ବି ଆପଣଙ୍କର କାଷ୍ଟ ରହିଛି, ତ ଆପଣମାନେ କାଷ୍ଟକୁ ଚୁଜ୍ କରିବେ। କାଷ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ର କି ଯେଉଁ ମିସଲେନିୟସ୍ କ୍ୟାସ୍ ନମ୍ବର ଥାଏ, ତ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସ୍ପେଶିଆଲ ରିଜର୍ଭ କ୍ୟାଟେଗୋରୀ ଯଦି ଆପଣମାନେ ଏଠାରେ ଅଛନ୍ତି, ଦେନ୍ ଆପଣମାନେ ଏଠାରେ ଦେଇପାରିବେ। PWBD ବା ଏକ୍ସ ସର୍ଭିସମ୍ୟାନ୍ ଯାହା ବି ଆପଣମାନେ ଅଛନ୍ତି, ତ ଆପଣମାନେ ଏଠାରେ କି ଦେଇପାରିବେ। ମେରିଟାଲ ଷ୍ଟାଟସ୍, ମେରିଟାଲ ଷ୍ଟାଟସ୍ରେ ଆପଣମାନେ ଏଠାରେ ଯଦି ମ୍ୟାରେଜ୍ ଅଛନ୍ତି, ମ୍ୟାରେଡ୍ କରିଛନ୍ତି, ଦେନ୍ ଆପଣମାନେ ମ୍ୟାରେଡ୍, ଯଦି ଅନମ୍ୟାରେଡ୍ ଅଛନ୍ତି, ଦେନ୍ ଆପଣମାନେ ଅନମ୍ୟାରେଡ୍କୁ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ରହିଛି "Do you want to available hostel facility?" ତ ଆପଣମାନେ ଯଦି ହଷ୍ଟେଲ ଫେସିଲିଟି ଆପଣମାନେ ହେବା ପରେ ଯଦି ନେବା ପାଇଁ ଚାହୁଁଛନ୍ତି, ଦେନ୍ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ 1ରେ ଆପଣମାନେ ଏଟ୍ ପୋଷ୍ଟ, ଆଡ୍ରେସ୍ ଲାଇନ୍ 2ରେ ଭାୟା ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ ଷ୍ଟେଟ୍, ଆପଣଙ୍କର ଏଠାରେ ଆମ ଓଡ଼ିଶାକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର କି, ତ ଏଠାରେ ଚୁଜ୍ କରିପାରିବେ। ପିନ୍କୋଡ଼୍ଟି ଆପଣଙ୍କର କ'ଣ ରହିଛି, ପିନ୍କୋଡ଼୍ଟିକୁ ମଧ୍ୟ ଦେଇପାରିବେ। ନେକ୍ସଟ ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସଟା ଆପଣଙ୍କର ସେମ୍ ଯଦି ଅଛି, ତାହେଲେ ଏଠାରେ ସେମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସେମ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ସମାନ ହେଇଯିବ। Have you studied Odia at a high school +2 level ବା ହାୟର ସେକେଣ୍ଡ ହାୟର ଲେବୁଲ୍ରେ ଆପଣମାନେ ଓଡ଼ିଆ ମିଡ଼ିୟମରେ ଆପଣମାନେ ପଢ଼ିଛନ୍ତି, ଏକ୍ଜାମ୍ ଦେଇଛନ୍ତି? ଦେନ୍ ଆପଣମାନେ ଯଦି ଦେଇଛନ୍ତି, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ଆପଣଙ୍କର ହେଉଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ଆପଣଙ୍କର କ'ଣ ଥିଲା, ଆର୍ଟ୍ସ, କମର୍ସ ବା ସାଇନ୍ସ, BA, BTech, ଯାହା ବି ଆପଣଙ୍କର ରହିଛି, ତ ଆପଣମାନେ ଏଠାରେ ଦେଇପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଏକ୍ଜାମିନେସନ୍ ପାଷ୍ଟ, ଏକ୍ଜାମିନେସନ୍ ପାଷ୍ଟରେ ଆପଣମାନେ କ୍ଲିକ୍ କରିବେ, ଗ୍ରାଜୁଏସନ୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର କଲେଜ, ତ ଆପଣଙ୍କର ଏଠାରେ କି କଲେଜ ଆପଣଙ୍କର କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଗ୍ରାଜୁଏସନ୍ ଯଦି ଡିଗ୍ରୀ କଲେଜ ଅଛି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଏଠାରେ ଆପଣଙ୍କର ସମସ୍ତ ୟୁନିଭର୍ସିଟି ରହିଛି, ସବୁ ଯେକୌଣସି ୟୁନିଭର୍ସିଟିରେ ଆପଣଙ୍କର ଯାଉଛି, ତ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ FM ୟୁନିଭର୍ସିଟିକୁ ଚୁଜ୍ କରିନେଲି। Year of passing, year of passing ଆପଣମାନେ ଗ୍ରାଜୁଏସନ୍ କେଉଁ ଇୟର୍ରେ ପାସିଂ ହେଇଛନ୍ତି, ତ ଏଠାରେ ଆପଣମାନେ ଏଠାରେ ଦେଇପାରିବେ। ନେକ୍ସଟ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ର ରୋଲ୍ ନମ୍ବରଟା ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଟାଇପ୍ ଅଫ୍ ମାର୍କ, ତ ଆପଣଙ୍କର ଏଠାରେ କି ଦିଆହେଇଛି CGPA ବା ମାର୍କ, ଆପଣମାନେ କେଉଁଥିରେ ଦେଇଛନ୍ତି। CGPA ଯଦି ଦେଇଛନ୍ତି, ତ CGPA click କରିବେ। CGPA click କରିବା ପରେ ଆପଣଙ୍କର ଏଠାରେ କି ଯେଉଁ ତ ଆପଣଙ୍କର କେତେ ପଏଣ୍ଟ ଅଛି, ଧର ଯେଉଁ ଆପଣଙ୍କର 10ରୁ ଆପଣଙ୍କର କେତେ ଅଛି, ତ ଆପଣମାନେ ଏଠାରେ ଦେଇପାରିବେ। ଏଠାରେ ଅଟୋମେଟିକାଲି ଆପଣଙ୍କର ପରସେଣ୍ଟେଜ ଆସିଯିବ। ଯଦି ଆପଣଙ୍କର ମାର୍କ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମାର୍କ ରହିଛି, ଦେନ୍ ଆପଣମାନେ ଏଠାରେ କି କେତେ ଟୋଟାଲ୍ ମାର୍କ ଅଛି ଏବଂ ଟୋଟାଲ୍ ମାର୍କରୁ ଆପଣଙ୍କର କେତେ ରହିଛି ଏଠାରେ ଆସିଯିବ। ଦେନ୍ ଆପଣଙ୍କର ପରସେଣ୍ଟେଜ ବି କେତେ ରହିଛି ଏଠାରେ ଦେଖିଦେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, PG ଯଦି କରିଛନ୍ତି, ଦେନ୍ ଆପଣମାନେ PG କି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ କେଉଁ ୟୁନିଭର୍ସିଟି ଅଣ୍ଡରରେ PG କରିଛନ୍ତି, ତ PG ୟୁନିଭର୍ସିଟିକୁ ଚୁଜ୍ କରିବେ। ପାସିଂ ଇୟର୍ ଆପଣଙ୍କର କେଉଁ ଇୟର୍ରେ କି ଆପଣମାନେ ଏଠାରେ କି ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ ରୋଲ୍ ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଏଠାରେ CGPA ବା ମାର୍କ ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଏଠାରେ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ସେମ୍ ଆପଣଙ୍କର ଏଠାରେ କି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆକାଉଣ୍ଟ ନମ୍ବରଟି ଦେବେ, ତାପରେ ଏଠାରେ କି ଆପଣଙ୍କର ଆକାଉଣ୍ଟ ନମ୍ବରଟି କନଫର୍ମ କରିବେ।
ପୁଣି ଥରେ ଯେଉଁ ଆକାଉଣ୍ଟ ଯାହା ନାଁରେ କି ଆପଣଙ୍କର ଅଛି, ତ ଆପଣ ନିଜେ ଆପ୍ଲାଏ କରୁଛନ୍ତି ମାନେ ଆପଣଙ୍କର ହିଁ ଆକାଉଣ୍ଟ ନମ୍ବରଟା ହିଁ ଏଠାରେ କି ଦେବେ, ଆପଣଙ୍କ ନିଜ ନାଁ ହିଁ ଆପଣମାନେ ଦେବେ। IFSC କୋଡ଼୍ଟି ଏଠାରେ କି ଆପଣମାନେ ଏଣ୍ଟର କରିବେ। ଦେନ୍ ବ୍ରାଞ୍ଚ ନେମ୍ଟି ଏଣ୍ଟର କରିବେ। ବ୍ୟାଙ୍କ ନେମ୍ଟି ଏଠାରେ କି ଆପଣମାନେ ଏଣ୍ଟର କରିବେ। ପାସବୁକ୍ରେ ଯେଉଁ MICR code ଥାଏ, ସେଟା ମଧ୍ୟ ଏଠାରେ ଚାହିଁଲେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଟିକ୍ ଲଗେଇବା ପାଇଁ ଅପସନ୍ ଆସିବ। ତାପରେ ଆପଣଙ୍କର ଫ୍ରେଣ୍ଡସ୍ ଏଠାରେ save as draft, then submit ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଡେମୋ ପର୍ପଜ୍ରେ କି ଭିଡ଼ିଓଟି ଆପଣଙ୍କର ରହିଛି। ଏଇଭଳି ପ୍ରୋସେସ୍ରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଏକ ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଇ ପାରୁନାହିଁ। କିନ୍ତୁ ଏହାପରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଆପଣଙ୍କୁ କରିସାରିଲା ପରେ ଆପଣମାନେ ଏଥିରେ କି ମାନେ ଯେଉଁ ଆପ୍ଲିକେସନ୍ ସାଇଡ଼୍ରେ ଯେଉଁ କର୍ଣ୍ଣରଟି ରହିଛି, ଏଇଥିରେ କି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଏଠାରେ କି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ତ ଏହା ଉପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଫ୍ରେଣ୍ଡସ୍, ନହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଥାନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.